ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ପିଲାଟାକୁ କିଏ ଆସିକି ନେଇଯାଆନ୍ତାନି, ଭାରି ଭଲ ଲାଗନ୍ତା। ସବୁ କଥାରେ ତୁ ଜିଦି କରୁଛୁ, ତୋତେ ଦେବି ଗୋଟେ ବସେଇଗଲା। ସକାଳୁ ସକାଳୁ ଆମର ଆଗ ଆଜି ମାଛ ଅଛି, ମାଛ ଭାଜିବା, ଆଗ ପଖାଳ ଖିଆ ହବ। ମାଛ ଭଜା ହେରିକା ସରିଗଲା, ଏବେ ଆମର ଭାତଟା ବସିଛି। ମାଛଟାକୁ ଟିକେ ନାକୁ ଖାଲି ଝୁରଝୁରା ଭଳିଆ, ଫ୍ରାଏ ଭଳିଆ ଟିକେ ହେବ, ପଖାଳ ଖିଆ ହେବ। କାରଣ ମାନେ ଗୋଟେ ଦିନ ଯଦି ମୁଁ ଭାତ ନ ଖାଉଛି ନା, ମାନେ ମୋ ଗୋଡ଼ ଆଡ଼ୁ ଏମିତି କ'ଣ ହେଇଯାଉଛି ନା, ମାନେ ମୋତେ ଭଲ ହିଁ ଲାଗୁନି। ସେଥିପାଇଁ କାଲି ରାତିରେ ମୁଁ ବାଧ୍ୟ ହେଇକି ଆଉ ପିଠା ହେରିକା କିଛି ନ ଖାଇକି ପରଟା କରିକି ଖାଇଦେଲି, ପରଟା ଭଜା କରିକି ଖାଇଦେଲି। ଆଉ ଆଜି ପାଇଁ କାଲି ରାତିରେ ଭାତ ବି ରାନ୍ଧି ଦେଇଥିଲି, ସେଆକୁ ଏବେ ସବୁ ଖାଇବୁ ପଖାଳ ଲଗେଇକି। ଆଜି ମାନେ ଆଜି ପ୍ରବଳ, ଆଜି ସମସ୍ତଙ୍କର ଭୋଜି ଅଛି। ଏବେ ଦିନବେଳା ବାପାଙ୍କର ଫଣ୍ଡରେ ଭୋଜି, ମଟନ୍ ଭାତ ଜଙ୍ଗଲରେ। ବୋଉ ପୁଣି ଦିନବେଳା ଯିବେ, ଆଜି ଆମର ମଳାସୁରଙ୍କ ଝିଅଙ୍କର ବାହାଘର, ବୋଉ ସେଠିକି ଯିବେ ଦିନରୁ, ତାଙ୍କର ରାତିରେ ଭୋଜି। ପୁଣି ବୋଉ ଯିବେ ଦିନରେ ସେଠି ଖାଇବେ, ପୁଣି ରାତିରେ ଭୋଜି ଖାଇବେ। ତାପରେ ସେଠୁ ବାପା ବି ରାତିରେ ପୁଣି ସେଠି ଭୋଜି ଖାଇବେ। ବାପାଙ୍କର ଦିନରେ ଭୋଜି, ରାତିରେ ଭୋଜି। ୟାଙ୍କର ଦିନରେ ନାହିଁ, ରାତିରେ ଭୋଜି। ଏବେ ଦିନରେ ଖାଇ ପିଇ ସାରିକି, ମାନେ ଇଏ ଦୋକାନ ଟିକେ ପୂଜା କରିସାରିକି ଆମେ ପୁଣି ବାହାରିବୁ। ପୁଣି ଗାଡ଼ିର କାଗଜପତ୍ର ହେରିକା ହେଇନି, ବ୍ୟାଙ୍କ ଯାଇକି ବ୍ୟାଙ୍କରୁ ATM card, passbook ନେଇକି ପୁଣି ସେଠିକି ପୁଣି ଯିବୁ। ସେତିକି। ଆଉ କାଇଁ ଆଉ କୋଉ ଗୀତ ଶିଖୁନୁ, ରାଇମ୍ସ ଶିଖୁନୁ? ଛତା ମିଚି ଖିଚି ମିଚି ଖିଚି ମିଚି ଏଙ୍କ ଖିଚି ମିଚି ଖିଚି ମିଚି। ସରିଗଲା।
ଆଉ ଗୋଟେ, ଆଉ ଗୋଟେ।
ଆଉ କଣ? ଏ ଝିଅ, ଜନି ଜନି କହିଦେଲୁ, ଜନି ଜନି।
କହିଦେ, କହିକି ଏମିତି ଏମିତି ହାତରେ ହାତରେ କହୁନୁ।
ସେଇଟା ବା ହେଇପାରିବନି।
Eating sugar.
ନାଇଁ କହିବେ, ଯାଉଛି କେତେ ଭିଡିଓ କରୁଛନ୍ତି ଯେ।
Telling lie.
No papa. ତାକୁ ମୁଁ ଗୋଟେ କଥା କହୁଛି, ସେ ଭାଙ୍ଗିଲ କାହିଁକି? ଏଟା ଫୋପାଡ଼ି ଦେଲା ଲୋ। ହେଲା, ଆଉ ଗୋଟେ ଆଣିବ ବୋଲି ସେଇଟା ଫୋପାଡ଼ି ଦେଲା ନୂଆଟା।
କହ।
ତୁ କହ, ଜନି ଜନି କହ ଝୁଅ।
ସେଠି ଯାଇ କହ।
ଜନି ଜନି କହିଦେଲୁ। ତାପରେ ଚାଲ, ସାଇକେଲଟାକୁ ତ ଫୁର୍ସତ ଦଉନି ସେ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ନୂଆ ଗାଡ଼ି। ଏଇ ପାଖେଇଲାରେ, ଗାଡ଼ି ପାଖରୁ ପାଖେଇଲାରେ। ଏଇଟା ହଉଛି ଆମର ନୂଆ ଗାଡ଼ି। ଏଇଟା ହଉଛି ଆମ ନୂଆ ଗାଡ଼ି। ଏଇଟା ହଉଛନ୍ତି ଆମ ନୂଆ ଲୋକ। ଯାଉ ଭାରି, ସିଏ ଯାଇଛି ଏତିକିବେଳେ, ଯାଉ ଭାରି। ହଁ, ହିରୋ ଆମର ଚାଲିଲେ। ଆଉ ପାଣି ଏରା ବସିଛି। ଆଉ ମୁଁ କିନ୍ତୁ ବିଲକୁଲ, ମାଲିକ କିନ୍ତୁ ଏ ଗାଡ଼ି ଉପରେ ବିଲକୁଲ ବସିନାହାନ୍ତି। ମାଲିକ ଆଜି ବସିବେ। ଚାଲ। ଓ ଆଉ ଓ ହିରୋ ଭଳିଆ ଫିଲ୍ ହେଉଥିବ ତ, ଲାଗୁଥିବ ମୁଁ ଏଇନା କଲେଜରେ ପାଠ ପଢୁଛି, ନୂଆ ନୂଆ ଯାଉଛି କଲେଜ, ସେଇଆ ଲାଗୁଥିବ ତ ତମକୁ ଏଇନା। 8 ବର୍ଷ ହେଲାଣି ବାଇକ୍ ଚଲେଇବା ତାଙ୍କର ବନ୍ଦ ହେଇଯାଇଥିଲା। ସ୍କୁଟି ଚଲାଉଥିଲେ, ବାଇକ୍ଟାକୁ ବିକି ଦେଇଥିଲେ, କାରଣ ସେ ଗାଡ଼ିରେ ଗୋଟେ କରିସ୍ମା ଆମର ଥିଲା, ସେ ଗାଡ଼ିରେ ବହୁତ ତେଲ ଭିଡ଼ିଲା, ସେଥିପାଇଁ। ଏବେ ଆମେ ଯିବୁ ବ୍ୟାଙ୍କ। ଦୋକାନକୁ କଷ୍ଟମର ଆସିଛନ୍ତି, ତାଙ୍କୁ ଦେଇ ଦେଇକି ଆମେ ଏବେ ଯିବୁ।
जो जमकर दाग धब्बे, जर्म्स बदबू हटाए।
हार्पिक चमकाए ऐसा।
ତୁ ଏଇଠି ବସିଥିବୁ? ଆଲୋ, କହୁଛି ଯିବ ପୁଣି ନା।
ହଁ, ସେଇଠି ପଇସା।
ଆରେ ତୁ ଏଇଠି ଥା, ଶୁଣୁ ହାପି, ପିଇସା ତତେ ମୋବାଇଲ ଦେ, ତୁ ମୋବାଇଲ ଦେଖୁଥା ବସିକି। ମନା କରୁଛି, ଆଉ ଆସିନଥାନ୍ତ, ବେକାର ଆସିଲ ନା। ଚାଲ। ତାକୁ ମଟରଟା ଦେଇଦେ, ସେ ଖାଉଥାଉ ବସିକି।
ହଁ।
ଫୋନ ଅଛି।
ପିଇସା ଦେବେ।
ଫୋନଟା ଦେଇଦେଇକି ଆସୁନ। ଏ ପିଇସାର ବଢିଆ ଫୋନ, ଦେଖିଲୁ ଟିକି ଫଟୋ ଦେଖି ଟିକି।
ତା ଦେହରେ ଟିକି ଫଟୋ ଅଛି।
ଟିକି ଦୋଳି ଖେଳୁଛି ଦେଖେ।
ଯା, ଏବେ ବସିକି ଦେଖିଲା।
ଏ ମୋ ଝିଅ ପୁରା ସୁନା। ତାକୁ ୟୁଟ୍ୟୁବ ଚାଲ।
And makes you safe.
ସକାଳେ ପକେଇଲି 650 ଟଙ୍କା।
ବୋଉ ଆମର ବାହାଘରକୁ ଏବେ ପଳେଇଲେଣି। ବାପାଙ୍କର ଭୋଜି ସରିଗଲାଣି, ବାପା ହେରିକା ଖାଇକି ଆସିବେ। ଏବେ ବାପା 2ଟା ମିଲ୍ ପକାଇଥିଲେ ଗୋଟେ ଘର ପାଇଁ, ଏବେ ଇଏ ନେଇକି ଆସୁଛନ୍ତି, ଖାଇଦେବେ ମଟନ୍। ମୁଁ ତ ମଟନ୍ ଖାଏନି। ଆଉ ସ୍କୁଟି ନେଇକି ଆଇଲ, ବାଇକ୍ଟା ଦୋକାନରେ। ତମେ ଏମିତି ଖାଲି ଅଦଳ ବଦଳ କରୁଛ ଖାଲି। ଆଉ ଏ ସବୁ ଏଥର ଓଜାଡ଼ି ଦେଇଛି ଆଗ।
ଇଏ କେତେ ତେଲ ତା ଦେହରେ।
ଆସିଗଲା ଆମର ତରକାରୀ। ଏଇଟା ବାହାର କରିବି କେମିତି?
ସେ ତ ବାଡ଼ି ଥିଲା, ଠିକ ଥିଲା, ତାକୁ କାହିଁ
କୋଉଟା ବାହାରିଥିଲି? ଏଇଟା ଦେବିନି ତମକୁ ଖାଇବାକୁ, ମୁଁ ଏଥର ଦଉଛି, ମୁଁ ସେଟା ଥୋଇଦେବି ଭଲ।
କୋଉ ମାଂସ ଦେଇଛି କୋଉ?
ଏଇଟା ଖାଲି ମାନେ ଇଏ ଖାଲି କଷାଳିଆ ବୋଧେ।
ତ
କଣ ବାଢ଼ିକି ଦେଇଛି? ଖାଲି ଆଳୁ ଖାଲି।
ଜଣକୁ ବାଛି
ଖାଲି ଆଳୁ। ଇଏ ସବୁ ଖାଇବେ ମଟନ୍, ମୁଁ ଖାଇବି ମାଛ। ଆଇଲନି ତ, ଡାଲି ଏରା ହେଇନି ରେ, ସିଝିନି। କିଏ ରୋଷେଇ କରୁଛନ୍ତି? କିଏ ଦାଦା?
ବଡ ରୋଷେଇଆ।
ଆମେ କଣ ଫ୍ରଣ୍ଟରେ ଅଛନ୍ତି ନା?
ଯା।
ଆଉ
କଣଟା ଅଛି କଣ?
ଏ ତ ଖାଲି ଫ୍ରଣ୍ଟ ବାଲାଙ୍କର ହଉଛି ନା।
କାକୁଡ଼ି ସାଲାଡଟା ଦହି ପକେଇ ଦେଇଥିଲି ଆଉ ମୁଁ ଖାଇପାରିବି।
ବାପା ଗୋଟେ ଆଉ ନେଇକି ଆସିବ। ସବୁ ଖାଇବେ ଏତେ।
ବଢିଆ।
ସାଇ ସହିତ ସାରାର ବାହାଘର କେବେ ବି ହେବନି। ତମକୁ
ସ୍ୱାମୀର ପ୍ରତିଜ୍ଞା ନା ସାରାର ପ୍ରେମ, ଏବେ କଣ କରିବ ସର୍ବଜିତ? ସୋମବାରରୁ ଶନିବାର ରାତି 9ଟାରେ କେବଳ।
ଏବେ ଆମର ସନ୍ଧ୍ୟା ବେଳଠୁ, ମାନେ କେତେଟା, 5:30ରୁ ତାର ଛଡ଼ିଆ ହେଲା ଯେ, ମାନେ ମୁଁ ଛଡ଼ଉଥିଲି ବସିକି। ଏବେ ବାପା ଆସିକି ଛଡ଼ଉଛନ୍ତି। 5:30ରୁ ତାର ଛଡ଼େଇଲି ଯେ ମୁଁ ଉଠିଲି 8ଟା ବେଳକୁ, ନାଇଁ ଉଠିଲି 7:30 ବେଳକୁ ଉଠିଲି। ତାପରେ ବାପା ବୋଉ ଏବେ ଛଡ଼ଉଛନ୍ତି। ମ୍ୟାରେଜ୍ ପାଇଁ ଜଣେ ଆସିଥିଲେ, ରିଙ୍କିର ସାଙ୍ଗ, ତାଙ୍କର ଏବେ ମେହେନ୍ଦି କଲି। ସିଏ ମେହେନ୍ଦି ଭିଡ଼ିଓଟା ମୁଁ ବନେଇ ପାରିଲିନି, ମେହେନ୍ଦି କରିଦେଲି। ସିଏ ଏବେ ଘରକୁ ଗଲେ। ତାପରେ ଆମ ବୋଉ ହେରିକା ଏବେ ବାହାଘର ଭୋଜି ଖାଇବାକୁ ଯିବେ। ବୋଉ, ଝିଅ, ବାପା, ଭଣଜା ସବୁ ଯିବେ ଏବେ ଭୋଜି ଖାଇବାକୁ। ମୁଁ ଯାଉଛି ଗୋଟେ ଅଣ୍ଡା ଆଣିକି ଆମଲେଟ୍ କରି ପଖାଳ ଖାଇଦେବି। ଆଉ ମଟନ୍ ହେରିକା ଅଛି, ଛୁଆ ହେରିକା ସବୁ ଖାଇଦେବେ। ବୋଉ ବାହାଘରକୁ ଯିବା ପାଇଁ ସେ ଲୁଗାପଟା ଟିକେ କଢ଼ା ହେବ।
ବୋଉ ଏ ଲୁଗାଟା କୋଉଠି ଗୋଟେ ପିନ୍ଧିକି ଯାଇନାହାନ୍ତି ବୋଧେ। ନୂଆ ଲୁଗାଟା ଆଣିଥିଲି, ସେମିତି ଥୁଆ ହେଇଛି ଲୁଗାଟା। ଦେଖୁଛି ନା ପିନ୍ଧିକି ଯିବେ। ଆ ଦେହକୁ କଳା କଲର୍ ବ୍ଲାଉଜ ହେଲେ ଭଲ ଲାଗିବ। ମୋବାଇଲଟା କଣ ଫିକା ଦେଖାଯାଉଛି ମୋର। ତମକୁ ପୁଅ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ? ଅଛି ଜିନ୍ ପ୍ୟାଣ୍ଟ ସାର୍ଟ ଆଉ ପିନ୍ଧି ଦଉନ। ବାଜିଲାଣି ତାର 8:30 ଆସିକି ନା, ଅଜା ଭୁସ୍ କିନା ବାହାରି ପଡ଼ିବେ ତ, ପିନ୍ଧି ଦିଅ। ବୋଉ ହେରିକା ଆମର ସବୁ ଏବେ ବାହାରିବେ ଭୋଜି ଖାଇବାକୁ ଯିବାକୁ। ଏ ଲୁଗାଟା ବୋଉଙ୍କର ମୁଁ କେଉଁ ଦିନଠୁ ଆଣିଲିଣି, ନୂଆ ଲୁଗାଟା ଜମାରୁ ବିଲକୁଲ ପିନ୍ଧି ନାହାନ୍ତି। ହିରୋ ଆମର ଏବେ ରେଡ଼ି ହେବେ ଭୋଜି ଖାଇବାକୁ ଯିବାକୁ, ପେତେନା ହିରୋ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।